ଯାଜପୁର ଜିଲ୍ଲା ବ୍ୟାସନଗରରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ଦୀର୍ଘ 11 ଦିନ ଧରି ଏହି ପୂଜା ଧୁମଧାମରେ ପାଳିତ ହେଉଥିବା ବେଳେ ଆଜି ଥିଲା ଶେଷ ଦିନ। ଗତକାଲି ମା ବିଦାୟ ନେବେ। ଆଜି ଶେଷ ଦିନରେ 16ଟି ପୂଜା ମଣ୍ଡପରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ତା ସହିତ ମେଲୋଡ଼ି କାର୍ଯ୍ୟକ୍ରମ, ଭଜନ ସମାରୋହ ଆଦି ଅନୁଷ୍ଠିତ ହୋଇଥିଲା। ଅତ୍ୟାଧୁନିକ ଲାଇଟ୍, ଗେଟ୍, ମାଙ୍କ ମୃଣ୍ମୟ ମୂର୍ତ୍ତି ସହିତ ବାରୁଆଳି ମନ ମୋହୁଛି। ପୁଣି ଅପେକ୍ଷା ଆର ବର୍ଷକୁ। Bureau report, AMS news.